Everyone, welcome back to my channel Odia vlogger Anu. ଆଉ ମୁଁ ହେଉଛି ଅନୁ। ତ କାଲି ରାତିରେ ଏତେ ଥକି ଯାଇଥିଲି, ତଣ୍ଟି ଟିକେ ଶୁଖା ଶୁଖା ଲାଗୁଥିବ ଆପଣମାନଙ୍କୁ, ଥଣ୍ଡା ହେଇଯାଇଛି ଆକ୍ଚୁଆଲି କାମ କରି କରି। ସକାଳୁ ସକାଳୁ ଲୁଗାପଟା ଟିକେ କାଲି ସଫା କରିଥିଲି, ଯେଉଁଟା ସବୁ ଭାଙ୍ଗିକି ରଖୁଥିଲି। ଚା ଟିକେ ପିଇଛି ବାସ୍। ଏବେ ମୁଁ କ'ଣ କରୁଥିଲି ନା, ମୋର ଯେଉଁ ଆଲମିରାରେ ଯାହା ସବୁ ମୋର ମ୍ୟାରେଜ୍ର ଅଛି, କ'ଣ କ'ଣ ସବୁ ନେଇକି ଯିବାର ଅଛି, କ'ଣ କ'ଣ ସବୁ ରଖିକି ଯିବାର ଅଛି, ଏସବୁ ଦେଖୁଥିଲି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଆପଣମାନେ ବି ଖୁସି ହେଇଯିବେ। ତ ଦେଖାଉଛି, ରୁହନ୍ତୁ, ଫାର୍ଷ୍ଟ ମୁଁ ଦେଖାଉଛି ଆପଣମାନଙ୍କୁ ମୋର ରିସେପସନ୍ର ଲେହେଙ୍ଗା। ରିସେପସନ୍ର ଲେହେଙ୍ଗା ତ ଶାଶୁଘର ତରଫରୁ ହିଁ ଆସେ। ତ ଶାଶୁଘର ସାଇଡ଼୍ରେ ଆକ୍ଚୁଆଲି କିଏ ସେମିତି ନଥିଲେ, ଆଉ ଲେହେଙ୍ଗା ବି ନିଜ ସାଇଜ୍ରେ ସିଲେଇଲେ ନ ସିଲେଇଲେ ଭଲ ଦେଖାଯାଏନି। ସେଥିପାଇଁ ମୁଁ ନିଜେ ଚୁଜ୍ କରିକି ସିଲେଇ କରିକି ହିଁ ନେଇକି ଆସିଥିଲି। ବଟ୍ ସେମାନଙ୍କର ହିଁ, ସେମାନଙ୍କ ସାଇଡ଼୍ରୁ ହିଁ ଦିଆହେଇଥିଲା। ଦେଖନ୍ତୁ, ଏଇଟା ବହୁତ ହି ହେଭି ଲେହେଙ୍ଗାଟା, ପିଚ୍ କଲର୍ ଲେହେଙ୍ଗାଟା। ମୁଁ ଏଇଟା କୁଇନ୍ସ କଲେକ୍ସନ୍, କଟକ କୁଇନ୍ସ କଲେକ୍ସନ୍ରୁ ଆଣିଥିଲି। ତା ସହିତ ବ୍ଲାଉଜ୍ ବି ବହୁତ ହି ହେଭି, ଦେଖନ୍ତୁ। ଆଉ ଏଇଟା ହେଉଛି ତାର ଦୁପଟ୍ଟା, ପିଚ୍ କଲର୍ ଲେହେଙ୍ଗାଟା। ଆଉ ତା ସହିତ ମୁଁ ବ୍ୟାଙ୍ଗଲ୍ସ ବି ଆଣିଥିଲି। ବ୍ୟାଙ୍ଗଲ୍ସର ଷ୍ଟୋରି ଆପଣମାନଙ୍କୁ କହୁଛି। ଏ ଦେଖନ୍ତୁ ବ୍ୟାଙ୍ଗଲ୍ସ, ଇଏ ସବୁ ମୁଁ ଅନଲାଇନ୍ ଫେସବୁକ୍ ପେଜ୍ରୁ ଅର୍ଡ଼ର କରିଥିଲି। ଇଏ ସବୁ ଥ୍ରେଡ଼୍ ୱାର୍କର। ଇଏ ଦେଖନ୍ତୁ, ଏଥିରେ ନାଁ ବି ମୁଁ ପ୍ରିଣ୍ଟ କରେଇଥିଲି। ବଟ୍ ଆର ଷ୍ଟୋରି ଏଇଆ ଯେ ନାଁ ପ୍ରିଣ୍ଟ କରିକି ଏତେ ପରିଶ୍ରମ କରିକି କଷ୍ଟମାଇଜ୍ କରିକି ଆଣିଲି, ବଟ୍ ଆକୁ ମୁଁ ପିନ୍ଧି ପାରିଲିନି। କାରଣ ଆପଣମାନେ ଜାଣିଥିବେ, 8 ଦିନ ପର୍ଯ୍ୟନ୍ତ ଯାହା ବି ବାହାଘର ପିନ୍ଧା ହେଇଥାଏ, ଗହଣା କି ଚୁଡ଼ି କିଛି ବି ଓହ୍ଲା ଯାଏନି। ତ ମୁଁ ଭାବିଥିଲି ଏଟାକୁ ପିନ୍ଧିଦେବି ରିସେପସନ୍ରେ। ମୋତେ ମୋ ହଜବେଣ୍ଡ କହିଥିଲେ କି ମୁଁ ସମସ୍ତଙ୍କୁ ବୁଝେଇଦେବି, ତୁ ଚେଞ୍ଜ କରିଦେବୁ ମ୍ୟାଚିଂ। ବଟ୍ କାହାକୁ ସେ ବୁଝେଇ ପାରିଲେନି କି ମୁଁ ପିନ୍ଧି ପାରିଲିନି। ଏ ଚୁଡ଼ି ସେମିତି ହିଁ ନୂଆ ହିଁ ଅଛି, ମୁଁ ପିନ୍ଧିନି। କେବେ ପିନ୍ଧିବି, ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କରିବି ନିଶ୍ଚିତ। ଆଉ ମୁଁ ବାହାଘରରେ ଗୋଲ୍ଡ କିଛି ବି ପିନ୍ଧିନଥିଲି, ବିଦାଇ ଟାଇମ୍ରେ ହିଁ ଗୋଲ୍ଡ ପିନ୍ଧିକି ଆସିଥିଲି। ତ ମୁଁ ସବୁ 1 ଗ୍ରାମ ଗୋଲ୍ଡ କିଣିଥିଲି। ଦେଖନ୍ତୁ, ଏଇଟା ଗୋଟେ ହାରଟା 1 ଗ୍ରାମ ଗୋଲ୍ଡର, ତା ସହିତ ଇୟରିଂ ଏମିତି ମିଳିଥିଲା। 1 ଗ୍ରାମ ଗୋଲ୍ଡ ଟିକେ ପ୍ରାଇସି ଥାଏ, ବଟ୍ ଏହାର କଲର୍ କେବେ ବି ଯାଏନି ଆଉ ପୁରା ଗୋଲ୍ଡ ଭଳିଆ ହିଁ ଦେଖାଯାଏ ଏଇଟା। ତାପରେ ଏଟା ବି 1 ଗ୍ରାମ ଗୋଲ୍ଡ ହାରଟା। ଏଟା ଫୁଲ ଫୁଲ ଭଳି ହାରଟା ହେଇଛି। ଆଉ ଏଇଟା ଯେଉଁ ହସ୍ତ ପଦ୍ମ କୁହନ୍ତି, ଇଏ ବି 1 ଗ୍ରାମ ଗୋଲ୍ଡର ହିଁ। ଆଉ ଏଇଟା ମାଙ୍ଗ ଟିକାଟା। ଆଉ ହଳଦୀରେ ତ ଆପଣ ଆମର ଏମିତି ପିନ୍ଧା ଯାଏନି, ଫିର୍ ବି ମୋତେ ଭଲ ଲାଗେ ବୋଲି ମୁଁ ପିନ୍ଧିଥିଲି। ଏଇଟା ମୁଁ ଫ୍ଲିପକାର୍ଟରୁ କିଣିଥିଲି। ଏଇଟା ପୁରା ଗୋଟା ପଟି ୱାର୍କରେ ହେଇଛି। ତା ସହିତ ଇୟରିଂ ସବୁ କିଛି। ମୁଁ ଆଲବମ୍ ଦେଖେଇଲେ ଆପଣମାନଙ୍କୁ ପୁରା ଜଣାପଡ଼ିବ। ଆଉ ଏଇଟା ହେଉଛି ମୋ ବାହାଘରର ଚୁନରି। ଏଇଟା ବି ମୁଁ କୁଇନ୍ସ କଲେକ୍ସନରୁ ହିଁ ଆଣିଥିଲି, କଟକ କୁଇନ୍ସ କଲେକ୍ସନ୍। ଇଏ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଖେଇ ମୋ ମେମୋରି ବି ତାଜା ହେଇଗଲା। ଏଇଟା ମୋ ହଜବେଣ୍ଡଙ୍କର ଚଏସ୍। ମୁଁ ତାଙ୍କୁ ଫଟୋ ପଠେଇଥିଲି କେତେଟା, ସିଏ ଏଇଟା ଚଏସ୍ କରିଥିଲେ। କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଗୋଟେ ମଜା କଥା ଦେଖାଉଛି, ମୋର ବିଦାଇର ଶାଢ଼ୀ ଦେଖାଉଛି। ଏଇଟା ବି କୁଇନ୍ସ କଲେକ୍ସନରୁ ହିଁ ମୁଁ ଆଣିଥିଲି, କଟକ କୁଇନ୍ସ କଲେକ୍ସନ୍, କାଞ୍ଜିବରମ ଶାଢ଼ୀ। ଆଉ ଜାଣିଥିବେ କାଞ୍ଜିବରମ ଶାଢ଼ୀର କେତେ ହେଭି। ଏଇଟା ତ ପୁରା ହେଭି ୱାର୍କ, 15,000 ନା 16,000 ପଡ଼ିଥିଲା। ବ୍ଲାଉଜ୍ ଦେଖନ୍ତୁ କେତେ ହେଭି, ଏତେ ହେଭି ଥିଲା ନା, ମୁଁ ବିଦା ଟାଇମ୍ରେ ଏତେ ବାଟ ଆସିଲି ନା ଯାଜପୁରରୁ ବ୍ରହ୍ମପୁର, ପୁରା ମାନେ ଏତେ ହେଭି ଥିଲା, ମୁଁ ବସି ବି ପାରୁନଥିଲି। କାହିଁକି ପିନ୍ଧିକି ଆସିଲି ବୋଲି ଭାବିଲି। ଦେଖନ୍ତୁ, ଏଇଟା ରାନୀ କଲର୍ ଅଛି, ପୁରା ହେଭି ୱାର୍କ ହେଇଛି। ଏ ଯେଉଁ ଷ୍ଟୋନ୍ ୱାର୍କ ଅଛି ନା, ୟାର ଗୋଟେ ସିମ୍ପଲ୍ ବାଲା ବି ଆସେ। ମୋତେ ସେ ସିମ୍ପଲ୍ ବାଲା ବି ଦେଖେଇଥିଲେ, ବଟ୍ ମୁଁ ଟିକେ ଲୋଭରେ ବାହାଘର ହେଉଛି ବୋଲି ନେଇକି ପଳେଇ ଆସିଲି। ବଟ୍ ସିମ୍ପଲ୍ ବାଲା ଆଣିଥିଲେ ବେଟର୍ ହେଇଥାନ୍ତା ଏବେ ଭାବୁଛି। ତାକୁ ମୁଁ ସେଇ ଥରେ ହିଁ ପିନ୍ଧିଛି, ଆଉ ପିନ୍ଧିନି। ଆଉ ଗୋଟେ ମଜା କଥା କହୁଛି ନା, ଏଇଭଳିଆ ଯେଉଁ ଶାଢ଼ୀ ଦେଖେଇଲି ନା, ସେଇଭଳିଆ ଶାଢ଼ୀ ମୋ ଶାଶୁଘର ବି ମୋତେ ଦିଅନ୍ତି। ଜାଣିଛନ୍ତି, ବାହାଘର ଦିନ ବି ଗୋଟେ ଆଟାଚି ନେଇକି ଯାଆନ୍ତି, ତା ଦେହରେ ସବୁ ମେକଅପ୍ ସାମାନ, ଶାଢ଼ୀ ସବୁ ଥାଏ। ତ ତାଙ୍କର ଜାଣିନାହାନ୍ତି ମୋର ଏଇଭଳିଆ ଶାଢ଼ୀ ମୁଁ କିଣିଛି ବୋଲି। ସେମ୍ ଶାଢ଼ୀ ଦେଖନ୍ତୁ ତାଙ୍କର ବି ଦେଇଛନ୍ତି, ଟିକେ ଜଷ୍ଟ ଅଲଗା, ବଟ୍ ପିନ୍ଧିଲେ ଜଣା ହିଁ ପଡ଼ୁନି। ଏ ଦେଖନ୍ତୁ, ସେଟାରେ ଷ୍ଟୋନ୍ ୱାର୍କ ହେଇଛି, ଏଟାରେ ପ୍ୟାଚ୍ ୱାର୍କ ହେଇଛି ବାସ୍, ନହେଲେ କଲର୍ ଫଲର୍ ସବୁ ସେମ୍। ଦେଖନ୍ତୁ, ପୁରା ସେମ୍। ମୋତେ ନା ବେଳେବେଳେ ରାଗ, ମାନେ ସେତେବେଳେ ରାଗ ଲାଗିଲା। ଥରେ ତ ପଚାରି ଦେଇଥାନ୍ତା, ଆଟଲିଷ୍ଟ କଲର୍ ବି ଅଲଗା ହେଇଥିଲେ ଚଳିଥାନ୍ତା, ବଟ୍ କଲର୍ ବି ସେମ୍। ଛାଡ଼, ମିଳି ତ ଯାଇଛି। ତା ସହିତ ଏଇଟା ବ୍ଲାଉଜଟା।
ଆଉ ଏଇଟା ମୋ ବାହାଘରର ପର୍ସ। ଆଉ ଏଇଟା ମୁଁ ଚୂଡ଼ା ପିନ୍ଧିଥିଲି, ପ୍ଲାଷ୍ଟିକ୍ର ଚୂଡ଼ା। ଆର ଅଧା ପୁନେରେ ଅଛି, ଏଇଠି ଅଧା ଅଛି। ଆଉ ଦେଖାଉଛି ଆପଣମାନଙ୍କୁ, ଯେଉଁଠୁ ରିସେପସନ୍ର ଚୁଡ଼ି ମୁଁ ଅର୍ଡ଼ର କରିଥିଲି ନା, ସେଇଠୁ ହଳଦୀ ପାଇଁ ବି ଚୁଡ଼ି ଅର୍ଡ଼ର କରିଥିଲି। ଏଇଟା ହଳଦିଆ ନାଲିର ସବୁ ଥ୍ରେଡ଼୍ ୱାର୍କରେ ହେଇଛି। ଏସବୁ ମିକ୍ସ କରି ପିନ୍ଧି ଫଟୋ ଆଲବମ୍ ଦେଖେଇଲେ ଆପଣମାନେ ପୁରା ଜାଣିପାରିବେ। ଆଉ ଶାଢ଼ୀ ଯାହା ବି ଏଠି ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଶାଢ଼ୀ କଲେକ୍ସନ୍ର ଅଲଗା ଭିଡ଼ିଓ ବନେଇବି। ତ ବିଦାୟ ପରେ ଯେଉଁ ଜୋଇଁ କୁଆଣିଆ, ଚୁଇଁ କୁଆଣିଆ ବୋଲି କୁହନ୍ତି ନା, ଜ୍ୱାଇଁ କୁଣିଆ, ସେଥିରେ ଗଲେ ମିଳେ ସବୁ ଶାଢ଼ୀ ଫାଢ଼ୀ। ମୋତେ ପାଟ ଶାଢ଼ୀ ମିଳିଥିଲା ପିଙ୍କ ଆଉ ବ୍ଲୁ କଲର୍ର, ସେଥିରେ ମ୍ୟାଚିଂ କରିକି ମୋ ମା ଦେଇଥିଲେ ଏଇ ଚୁଡ଼ି। ଇଏ ବି ଏପର୍ଯ୍ୟନ୍ତ ପିନ୍ଧା ହେଇନି। ଇଏ ଗୋଲ୍ଡେନ୍ ଚୁଡ଼ି କିଛି କିଣିଥିଲି ମିକ୍ସ କରିକି ପିନ୍ଧିବା ପାଇଁ, ଇଏ ବି ଅଛି। ବସ୍ ଇଏ ସବୁ, ଆଉ କ'ଣ। ଏଇଟା ଦେଖନ୍ତୁ, ମୋ ବାହାଘରର ସ୍ୟାଣ୍ଡେଲ୍, ଯେଉଁଟାକି ମୁଁ ପିନ୍ଧିକି ବିଦା ହେଇକି ଆସିଥିଲି ଆଉ ବାହାଘରରେ ପିନ୍ଧିଥିଲି ବି। ରିସେପସନ୍ ପାଇଁ ମୁଁ ଅଲଗା ଜୋତା ବନାଇଥିଲି, ସେଇଟା ପୁନେରେ ଅଛି। ତାକୁ ପିନ୍ଧିକି ଖରାପ ମଇଳା ମଇଳା ବି ହେଇଗଲାଣି ସେଇଟା। ସେଇଟା ଅନଲାଇନ୍ ଥିଲା, ବଟ୍ ଏଇଟା ମୁଁ ସପ୍ରୁ କିଣିଥିଲି। କେଉଁଠୁ କିଣିଥିଲି ଠିକ୍ସେ ମନେ ନାହିଁ, ଖାଦିମ୍ସର ବୋଧେ ଏଇଟା, ମୋତେ ମନେ ନାହିଁ। ବଟ୍ ଏଇଟା ମୋତେ ବହୁତ ପସନ୍ଦ। ଏଥିରେ ଟିକେ ଅଧିକା ହିଲ୍ ଅଛି, ତ ସେଥିପାଇଁ ମୁଁ ଏଇଟା ଏଇଠି ରଖିଦେଇଛି। ଭାବିଛି ଏଥର ନେଇକି ପଳେଇବି। ଦେଖନ୍ତୁ ମୋତେ କ'ଣ ମିଳିଲା। ଏଇଟା କହୁଥିଲି ନା ମୋତେ ମିଳୁନି ବୋଲି, ଏଇଟା ମିଳିଲା। ମୁଁ ତାଜା ଉପରେ ଚେକ୍ କରୁଥିଲି ତ ମିଳିଲା ଏଇଟା। ଏଇଟା ସେ ପିନ୍ଧିକି ଯାଇଥିଲେ। ଦେଖନ୍ତୁ ମୋତେ କେତେ ବଢ଼ିଆ ଦେଖାଯାଉଛି। ତା ସହିତ ଏଇଟା ସବୁ ମାନ୍ୟବରରୁ ହିଁ କିଣା ହେଇଥିଲା। ଏ ହାର ବି, ଏଇଟା କପୁର ମାଳ ଜାଣିଥିବେ ପକାନ୍ତି। ଆଉ ଏଇଟା ବି ମିଳିଲା, ଏଇଟା ବି ମାନ୍ୟବରରୁ ହିଁ କିଣିଥିଲେ। ଜୁତି ଏଇଟା ଥରେ ହିଁ ପିନ୍ଧା ହେଇଛି। ଏତେ ପ୍ରାଇସ୍ ଥାଏ ନା ୟାର, ଫିର୍ ବି ଗୋଟେ ଥର ହିଁ ପିନ୍ଧିଛି। ଝିଅମାନେ ତ ପିନ୍ଧିଦେବେ, ବଟ୍ ପୁଅମାନେ ପିନ୍ଧିଲେ ତ ପିନ୍ଧିପାରିବେନି ନା, ତ ସେଥିପାଇଁ ଥୁଆ ହେଇଛି। ବଟ୍ ଏଟାକୁ ମୁଁ ରଖିବି, ମୋ ଛୁଆ ଯେବେ ହେବେ ତାଙ୍କୁ ଦେଖେଇବି ନା, ଗୋଟେ ଗୋଟେ ମେମୋରି ଏସବୁ। ଆଉ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ, ମନୋଜ ୱେଡ୍ସ ଅନୁଜା ଲେଖା ହେଇଛି ନା, ଏଇଟା ତାଙ୍କ ଯେତେବେଳେ ବାରାତ ଯାଇଥିଲା ତାଙ୍କ ଗାଡ଼ି ସାମ୍ନାରେ ଲଗା ହେଇଥିଲା। ତ ଏଇଟା ତାଜାରେ ଥୁଆ ହେଇଥିଲା, ମୋତେ ଦେଖିକି ମନେ ପଡ଼ିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣଙ୍କ ସହିତ ସେୟାର କଲେ ଆପଣମାନେ ବି ଖୁସି ହେବେ, ମୋତେ ବି ଖୁସି ଲାଗିବ, ସେଥିପାଇଁ ମୁଁ ସେୟାର କଲି। ଆଉ ବେଶୀ କିଛି ଏଠି ନାହିଁ ବାହାଘରର। ବାହାଘର ଲେହେଙ୍ଗା କଥା ଆପଣମାନେ ଭାବୁଥିବେ, ବାହାଘର ଲେହେଙ୍ଗାଟା ମୁଁ ଚେଞ୍ଜ କରିକି ବିଦାୟୀ ଶାଢ଼ୀ ପିନ୍ଧିକି ଆସିଥିଲି। ତ ବାହାଘର ଲେହେଙ୍ଗା ମୋ ମାଇକାରେ ହିଁ ରହିଯାଇଛି, ମାନେ ମୋ ବାପ ଘରେ ରହିଯାଇଛି। ମୋ ବାପ ଘରକୁ କାଲି ଯିବାର ଅଛି। କାଲି ଗଲେ ଆପଣମାନଙ୍କ ସହିତ ଗୋଟି ଗୋଟି କରି ସେୟାର କରିବି ଯାହା ବି ସେଠି ଅଛି। ସେଠି ବି ବହୁତ ସାରା ଶାଢ଼ୀ ଆଉ ଲେହେଙ୍ଗା ଇଏ ସବୁ ଅଛି। ଆଉ ଗୋଟେ ଲେହେଙ୍ଗା ବି ଅଛି, ମୁଁ ତାକୁ ସିଲେଇନି ଏଯାଏଁ, ସେଟା ଅଛି। ସେ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଏବେ ମୁଁ ଏସବୁ ରଖିଲା ପରେ ଯିବି ଗାଧେଇବାକୁ। ଇଏ ଯାଇଛନ୍ତି ମଟନ୍ ଆଣିବା ପାଇଁ, କାରଣ ପୁନେରେ ଆମେ ମଟନ୍ ଖାଉନା। ସେଠି କ'ଣ କରନ୍ତି ନା, ମଟନ୍ରେ ଅଲଗା ଅଲଗା ମାଂସ ସବୁ ମିକ୍ସ କରିକି ଦେଇଦିଅନ୍ତି, ତ ଆମେ ସେଠି ଖାଉନା। ଏଇଠି ହିଁ ଆସିଛୁ, ମନ ହେଲା ଟିକେ ଖାଇବା ପାଇଁ। ସେ ବି ଖାଇପାରୁନାହାନ୍ତି, ମୁଁ ବି ଖାଇପାରୁନାହାନ୍ତି। ମୁଁ ଏତେ ମଟନ୍ ପସନ୍ଦ କରେନି, ମୋର ଚିକେନ୍ ଫେଭରାଇଟ୍। ଫିର୍ ବି ଇଚ୍ଛା ହେଲା ଟିକେ ଖାଇବା ପାଇଁ, ତ ସେ ନେଇକି ଆସିବାକୁ ଯାଇଛନ୍ତି ମାର୍କେଟ। ଏବେ ମୁଁ ଗାଧେଇକି ଆସିଲେ ଠାକୁରଙ୍କର ଯେଉଁ ସବୁ ସାମାନ କାଲି ପୁରେଇ ନଥିଲି ତାକୁ ସଫା କରିକି ପୁରେଇବି। ତାକୁ ଉପରକୁ ଉଠେଇ ସାରିଲା ପରେ ମଟନ୍ ପାଇଁ ପ୍ରିପାରେସନ୍ କରିବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି ଆଉ ଗୋଟେ ଭ୍ଲଗ୍ରେ। ତ ଏଇ ଭ୍ଲଗ୍ରେ ଏଇଠି ହିଁ ଏଣ୍ଡ କରୁଛି। ସନ୍ଧ୍ୟାବେଳେ ଟ୍ରାଏ କରିବି ଆପଣମାନଙ୍କ ସହିତ ମୋର ଯେଉଁ ପୋଷ୍ଟ ୱେଡ଼ିଂ ଆଉ ୱେଡ଼ିଂର ଆଲବମ୍ ସେୟାର କରିବା ପାଇଁ। ଆଉ ଫ୍ରି ହେଲେ ଶାଢ଼ୀର କଲେକ୍ସନ୍ ବି ଆପଣମାନଙ୍କ ସହିତ ସେୟାର କରିଦେବି। ବଟ୍ ଏଇ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବାର ଅଛି, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ ମୋ ଚ୍ୟାନେଲରେ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରନ୍ତୁ, ତାକି ଲାଇକ୍ କଲେ ମୋତେ ଖୁସି ଲାଗିବ ଆଉ ଆଗକୁ ମୁଁ ଏମିତି ସବୁ ଭିଡ଼ିଓ ଆଣିବି। ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନୂଆ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ।